ରାତିରେ ଯାଉଛି। କାଲି ରାତିରେ ମଝିରେ ଦିନେ ଡାକିଲେ।
ଜାଗାରେ ମୋତେ ରଖେଇତେ ଦେବେନି, ତୁ ଏଠୁ ପଳା, ଆମର ଅଛି ପାର୍ଟି।
ଜମି ବିବାଦ ଓ ଘର ନିର୍ମାଣ ପ୍ରସଙ୍ଗରେ ଏସ୍ପିଙ୍କର ଦ୍ୱାରସ୍ଥ ହେଲେ ବୃଦ୍ଧା, ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତର ସୁସୁଆ ଗ୍ରାମର ଜଣେ ବୃଦ୍ଧା ମହିଳା ତାରୁଣ ବିବି ନିଜର ପୈତୃକ ସମ୍ପତ୍ତି ଏବଂ ଚାଲୁଥିବା ଜମି ବିବାଦ ପ୍ରସଙ୍ଗରେ ନ୍ୟାୟ ପାଇଁ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
କାଲି ରାତିରେ ଯେଉଁ ଖୁଣ୍ଟଟା ପକେଇଲେ, ମୁଁ କହିବା ସତରେ ଯେଉଁ ଗାଳି ମନ୍ଦ କରି ରାତିର ମୋ କତିକି ମାରତେ ଦେଉଛନ୍ତି। ମୁଁ ହେଉଛି ଏକଲା, ସିଏ ହେଉଛନ୍ତି 8 ଜଣ। ମୁଁ ଆଉ କିଛି ନ କରିପାରି ସକାଳୁ ଉଠିକି କୋର୍ଟ ଗଲି, କୋର୍ଟରୁ ଏଠିକି ସାରଙ୍କ ପାଖକୁ ଆସି। ଆଉ ମୁଁ ତ ଗଲେ ମୋତେ ତ ସେଠି ଭୁଡୁରି କାଢ଼ିବ, ଫାଣ୍ଡିର ଭୁଡୁରି କାଢ଼ିବେ, ଗାଁ କାହାକୁ ଭୁଡୁରି କାଢ଼ିବେ ଆଗର।
କିଏ କିଏ, ତାଙ୍କ ନାଁ କ'ଣ?
ଆଲାଉଦ୍ଦିନ, ଆଉ ସେଇ ରୁବି ବିବି, ଯଦ ବିବି, ବୁଧିଆ ସାହା, ରମଜାନ ସାହା, ପାଟୁଆ ସାହା।
ତମର କ'ଣ ହବ ସେ?
ପୁତୁରା। ଆଲାଉଦ୍ଦିନ ହେଉଛି ମୋ ଭାଇ, ଯଦ ବିବି ହେଉଛି ମୋ ଭାଉଜ।
କ'ଣ ପାଇଁ ଏସବୁ କରୁଛନ୍ତି?
ଜାଗାରେ ମୋତେ ରଖେଇତେ ଦେବେନି, ତୁ ଏଠୁ ପଳା, ଆମର ଅଛି ପାର୍ଟି, ତୋର ହାତ ନାହିଁ କି ତୋର ପାର୍ଟି ନାହିଁ, ତୁ ଏଠି କିଛି କରିପାରିବୁନି, ଆମର ଏଇଠି ହାତ ଅଛି, ପାର୍ଟି ଅଛି, ତୋତେ ଏଠି ରଖେଇ ଦମୁନି।
ମୁଁ ଡେଲି ରାତିରେ ଯାଉଛି। କାଲି ରାତିରେ ମଝିରେ ଦିନେ ଡାକିଲେ, କୋର୍ଟ ଅର୍ଡ଼ର ଥିଲା ଯେ ସେ ଘର କରିପାରିବ ନାହିଁ। ତାପରେ ମୋତେ ବି ସେଇ ସାର୍ ନିଜେ କହିଲେ ନା, ତାକୁ ବି କହିଲେ ନା ଘର କରିପାରିବୁ ନାହିଁ। ତାପରେ କାଲି ମୋତେ ଡାକିକି ଧମକ ଦେଉଛନ୍ତି ଯେ ସେ ଘର କରିବ, ତୁ କ'ଣ କରିବା କଥା କର, ଆଉ ଆମକୁ ଉପରୁ ଅର୍ଡ଼ର ଅଛି, ବିଜେପିଙ୍କର ଅର୍ଡ଼ର ଅଛି, ସେ ବିଜେପି ଆଡ଼ୁ ଅଛି।
ଏ କଥା କିଏ କହିଲା ଆପଣଙ୍କୁ?
ସାର୍ କହିଲେ। ସାର୍ କହିଲେ, କାଲି ରାତିରେ ଯାଇଥିନି ମୁଁ, ଡାକିଛନ୍ତି ବି, ମୋ ପାଖରେ ରେକର୍ଡ଼ିଂ ବି ଅଛି।
ସାର୍ ନାଁ?
ଏଇ ଯୋଉ ଫାଣ୍ଡି ସାର୍ ନାଁ କ'ଣ?
IAS ଅଛନ୍ତି, କ'ଣ ତାଙ୍କର ନାୟକ ବାବୁ, ତାଙ୍କର ନାଁ ମୁଁ ଜାଣିନି।
ହଉ।
ନାୟକ ବାବୁ ଅଛନ୍ତି।
ଆଚ୍ଛା, ତାପରେ ଏସ୍ପି ଅଫିସ ଆସୁଥିଲା ମନୋଜ ସାର୍ ଦେଖା କଲା?
ମନୋଜ ସାର୍ ମୁଁ 9 ତାରିଖ ଦିନ ଆସିଥିଲି, ମୋ ସାମ୍ନାରେ ମନୋଜ ସାର୍ ବି କହିଲେ, ଦେଖ ତାକୁ କୁହ ଯେ କୋର୍ଟରୁ ଅର୍ଡ଼ରଟା ଆଣୁ, ତାପରେ ଘର କରିବ, ନହେଲେ ତାକୁ କୁହ ତା ଓକିଲ ଧରିକି ଏଠି ଆସୁ। ସେ ବି ଯାହା ନ୍ୟାୟ ଦେଲେ, ସବୁ କିଛି ଭଲ ଇଏ କଲେ। ତାପରେ ସାର୍ ବି କହିଲେ ତମେ ଝିଅ ଯାଅ, ମୁଁ ମୋର ବୁଝିବି। ମୋ ସାମ୍ନାରେ ଫୋନ୍ କରିକି କହିଲା ପରେ ବି ଫେର କାଲି ଡାକିକି ମୋତେ ଇଏ କରୁଛନ୍ତି, କାହିଁକି ସେ କରିବନି, ଇଏ କରିବନି। ବ୍ୟବହାର ବି ଭଲ ନୁହେଁ, ବ୍ୟବହାର ଖରାପ ବ୍ୟବହାର କରୁଛନ୍ତି, ଯେମିତି କୁକୁର ବିଲେଇ ଭଳିଆ ଝାଡ଼ି ହେଉଛନ୍ତି।